ଆକାଶବାଣୀ। ସମ୍ବାଦ ପଢୁଛନ୍ତି ସତ୍ୟବ୍ରତ ବେହୁରା। ବିଶ୍ୱ ଖାଦ୍ୟ ସୁରକ୍ଷାରେ ଭାରତ ଦୃଢ଼ ଭାବରେ ନିଜର ଭୂମିକା ନିର୍ବାହ କରୁଛି, କହିଲେ ପ୍ରଧାନମନ୍ତ୍ରୀ। ସୋନମ ୱାଙ୍ଗଚୁକଙ୍କ ବେସରକାରୀ ସଂଗଠନର ପ୍ରମାଣପତ୍ରକୁ ରଦ୍ଦ କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ପରବର୍ତ୍ତୀ ପିଢ଼ିର ଜିଏସ୍ଟି ସଂସ୍କାର ଦ୍ୱାରା ସରଳ ହୋଇଛି ପରୋକ୍ଷ ଟିକସ ବ୍ୟବସ୍ଥା। ଏବଂ ଏସିଆ କପ୍ ଟି-20 ପ୍ରତିଯୋଗିତାରେ ଫାଇନାଲ୍ରେ ପହଞ୍ଚିଲା ପାକିସ୍ତାନ। ଆଜି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ମୁକାବିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବିଶ୍ୱର ନିବେଶକମାନେ ଭାରତରେ ବିଶେଷକରି ଖାଦ୍ୟ କ୍ଷେତ୍ରରେ ନିବେଶ କରିବା ଲାଗି ଆଗ୍ରହ ପ୍ରକାଶ କରୁଛନ୍ତି। ଗତକାଲି ନୂଆଦିଲ୍ଲୀରେ ବିଶ୍ୱ ଖାଦ୍ୟ ଭାରତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଶ୍ରୀ ମୋଦି କହିଛନ୍ତି, ଦୃଢ଼ ଚାହିଦା ଭାରତକୁ ଏକ ପ୍ରତିଯୋଗିତାମୂଳକ ସ୍ଥିତି ପ୍ରଦାନ କରିଛି। ଫଳରେ ନିବେଶକମାନେ ଏଥିଲାଗି ଆଗ୍ରହ ପ୍ରକାଶ କରୁଛନ୍ତି। ଏକବିଂଶ ଶତାବ୍ଦୀର ଆହ୍ୱାନଗୁଡ଼ିକୁ ସ୍ୱୀକାର କରି ଶ୍ରୀ ମୋଦି କହିଛନ୍ତି, ବିଶ୍ୱରେ ଯେତେବେଳେ କୌଣସି ଅନିଶ୍ଚିତତା ଦେଖାଦେଇଛି, ସେତେବେଳେ ଭାରତ ଏକ ସକାରାତ୍ମକ ଭୂମିକା ଗ୍ରହଣ କରିଛି। ବିଶ୍ୱ ଖାଦ୍ୟ ସୁରକ୍ଷାରେ ଫସଲ ସଙ୍କଟ ହେଉ କିମ୍ବା ଯୋଗାଣ ଶୃଙ୍ଖଳ ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ଭାରତ ଦୃଢ଼ ଭାବରେ ନିଜର ଭୂମିକା ନିର୍ବାହ କରିଛି।
जब जब जो जो चैलेंजेस दुनिया के सामने आए हैं, भारत ने आगे बढ़कर अपनी सकारात्मक भूमिका निभाई है। ग्लोबल फूड सिक्योरिटी में भी भारत निरंतर कंट्रीब्यूट कर रहा है। हमारे किसानों, हमारे पशुपालकों, हमारे मछुआरों के परिश्रम और सरकार की नीतियों से भारत का सामर्थ्य निरंतर बढ़ रहा है। बीते दशक में हमारे फूड ग्रेन प्रोडक्शन में काफी वृद्धि हुई है।
ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ବିଶ୍ୱର ତୃତୀୟ ସର୍ବବୃହତ୍ ଷ୍ଟାର୍ଟଅପ୍ ଇକୋସିଷ୍ଟମ ଭାବେ ଉଭା ହୋଇଛି। ଦେଶର ଖାଦ୍ୟ ଏବଂ କୃଷି କ୍ଷେତ୍ରରେ ଅନେକ ଷ୍ଟାର୍ଟଅପ୍ କାର୍ଯ୍ୟ କରୁଛନ୍ତି। ଶ୍ରୀ ମୋଦି କହିଛନ୍ତି, ଗତ 10 ବର୍ଷ ମଧ୍ୟରେ ଭାରତରେ 25 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠିଛନ୍ତି। ଦେଶର କ୍ଷୁଦ୍ର ଚାଷୀମାନେ ଏବେ ପ୍ରଯୁକ୍ତିବିଦ୍ୟା, ଇ ବାଣିଜ୍ୟ, ଏଆଇ, ବିକଶିତ ଯୋଗାଣ ଶୃଙ୍ଖଳ ପ୍ରୟୋଗକାରୀ ଗ୍ରାମୀଣ ଅର୍ଥନୀତିକୁ ନୂତନ ଶକ୍ତି ପ୍ରଦାନ କରୁଛନ୍ତି।
आज भारत दुनिया का तीसरा सबसे बड़ा स्टार्टअप इकोसिस्टम है और इनमें से कई सारे स्टार्टअप्स फूड और एग्रीकल्चर सेक्टर्स में काम करते हैं। एआई, ई कॉमर्स, ड्रोन्स और ऐप को भी इस सेक्टर से जोड़ा जा रहा है। हमारे ये स्टार्टअप्स सप्लाई चेन्स, रिटेल और प्रोसेसिंग के तरीके बदल रहे हैं। यानी भारत में डायवर्सिटी, डिमांड और इनोवेशन सब कुछ मौजूद है। ये सारी चीजें भारत को इन्वेस्टमेंट के लिए सबसे अट्रैक्टिव डेस्टिनेशन बनाते हैं।
ଏହି ଚାରିଦିନିଆ କାର୍ଯ୍ୟକ୍ରମରେ ଭାରତର ଖାଦ୍ୟ ପ୍ରକ୍ରିୟାକରଣ, ସ୍ଥାୟିତ୍ୱ ଏବଂ ପୁଷ୍ଟିକର ଜୈବିକ ଖାଦ୍ୟ ଉତ୍ପାଦନ ଉପରେ ପ୍ରଦର୍ଶନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆଭାସୀ ଜରିଆରେ ବିହାରରେ ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର ଶୁଭାରମ୍ଭ କରିବେ। କାର୍ଯ୍ୟକ୍ରମରେ ବିହାରର 75 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ ସିଧାସଳଖ 10,000 ଟଙ୍କା ଲେଖାଏଁ ପଠାଇବେ। ସୂଚନା ଅନୁଯାୟୀ, ବିହାରର ମହିଳାମାନଙ୍କୁ ଆତ୍ମନିର୍ଭର କରି ଜୀବିକା ନିର୍ବାହର ସୁଯୋଗ ମାଧ୍ୟମରେ ସଶକ୍ତ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ସହ ମହିଳା ହିତାଧିକାରୀମାନଙ୍କୁ ସାମିଲ କରି ସେମାନଙ୍କୁ ଆର୍ଥିକ ସହାୟତା ସହ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏହାଦ୍ୱାରା ମହିଳାମାନେ ଉଭୟ ଆର୍ଥିକ ଏବଂ ସାମାଜିକ ଭାବେ ସଶକ୍ତ ହୋଇପାରିବେ ବୋଲି କୁହାଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସୋନମ ୱାଙ୍ଗଚୁକଙ୍କ ବେସରକାରୀ ସଂଗଠନର ଏଫ୍ସିଆର୍ଏ ପ୍ରମାଣପତ୍ରକୁ ରଦ୍ଦ କରିଛି। ସୂଚନା ଅନୁଯାୟୀ, 2021-22 ବର୍ଷରେ ସୋନମ ୱାଙ୍ଗଚୁକ୍ ସେହି ଏନ୍ଜିଓର ଏଫ୍ସିଆର୍ଏ ଆକାଉଣ୍ଟରେ 3,50,000 ଟଙ୍କା ଜମା କରିଥିଲେ, ଯାହା ବିଦେଶୀ ଅନୁଦାନ ଆଇନର ଉଲ୍ଲଂଘନ କରୁଛି। ଅନ୍ୟପକ୍ଷରେ ଜଣେ ସୁଇଜରଲ୍ୟାଣ୍ଡର ନାଗରିକଙ୍କଠାରୁ ପ୍ରବାସନ, ଜଳବାୟୁ ପରିବର୍ତ୍ତନ, ସାର୍ବଭୌମତ୍ୱ ଏବଂ ଖାଦ୍ୟ ସୁରକ୍ଷା ଭଳି ପ୍ରସଙ୍ଗରେ ଶିକ୍ଷା କାର୍ଯ୍ୟକ୍ରମ ପାଇଁ 4,93,205 ଟଙ୍କା ଗ୍ରହଣ କରିଥିଲେ। ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଦେଶର ସାର୍ବଭୌମତ୍ୱ ଉପରେ ଅଧ୍ୟୟନ ଲାଗି କୌଣସି ବିଦେଶୀ ଅର୍ଥ ଗ୍ରହଣ କରାଯାଇପାରିବ ନାହିଁ। ଏହି ଆଇନର ଧାରା 8, 17, 18 ଓ 19 ଅନୁଯାୟୀ ଏଫ୍ସିଆର୍ଏ ପ୍ରମାଣପତ୍ର ରଦ୍ଦ କରାଯାଇଥିବା ମନ୍ତ୍ରଣାଳୟ ସୂଚନା ଦେଇଛି। ବୈଦେଶିକ ମନ୍ତ୍ରଣାଳୟ ସୂଚନା ଅନୁଯାୟୀ, ରିଲିଫ୍ ସାମଗ୍ରୀ ବୋଝେଇ ତିନୋଟି କଣ୍ଟେନର ଚବାହାର ବନ୍ଦର ଦେଇ ଆଫଗାନିସ୍ତାନର କାବୁଲରେ ପହଞ୍ଚିଛି ଏବଂ ଗତକାଲି ଆଫଗାନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଛି। ସମ୍ପ୍ରତି ଭୂମିକମ୍ପ ପରେ ଆଫଗାନିସ୍ତାନକୁ ମାନବୀୟ ସହାୟତା ଜାରି କରିବା ଲାଗି ଭାରତ ଏହି ସହାୟତା ପ୍ରଦାନ କରିଛି। ରିଲିଫ୍ ସାମଗ୍ରୀରେ ଖାଦ୍ୟ ସାମଗ୍ରୀ, ଜଳ ବିଶୋଧକ, ପ୍ରୋଟିନ୍ ପାଉଡର, ଟିଣ ଚାଦର, ଶୋଇବା ବ୍ୟାଗ୍, ସ୍ୱଚ୍ଛତା କିଟ୍, ଜଳ ସଂରକ୍ଷଣ ଟ୍ୟାଙ୍କ, ଜେନେରେଟର ସେଟ୍ ଓ ଅତ୍ୟାବଶ୍ୟକୀୟ ଔଷଧ ପ୍ରଭୃତି ରହିଛି।
ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ପରବର୍ତ୍ତୀ ପିଢ଼ିର ଜିଏସ୍ଟି ସଂସ୍କାର ଦେଶରେ ପରୋକ୍ଷ ଟିକସ ବ୍ୟବସ୍ଥାକୁ ସରଳ କରିଛି। ଦେଶର ଜନସାଧାରଣ ଚଳିତ ମାସ 22 ତାରିଖରୁ ନୂଆ ଜିଏସ୍ଟି ଟିକସ ହାର ମାଧ୍ୟମରେ ଲାଭ ପାଇବା ଆରମ୍ଭ କରିଛନ୍ତି। ନୂଆ ଜିଏସ୍ଟି ସଂରଚନାରେ ଜିଏସ୍ଟି ପରିଷଦ ପୂର୍ବର ଚାରିଥାକିଆ ଟିକସ ବ୍ୟବସ୍ଥାକୁ ଦୁଇ ଥାକିଆକୁ ପରିବର୍ତ୍ତନ କରିଛି। ପୂର୍ବରୁ ଥିବା 5, 12, 18 ଓ 28% ଟିକସ ହାରକୁ କେବଳ 5 ଏବଂ 18% ମଧ୍ୟରେ ସୀମିତ ରଖାଯାଇଛି। ଫଳରେ ଅନେକଗୁଡ଼ିଏ ସେବା ଏବଂ ସାମଗ୍ରୀର ଦର ହ୍ରାସ ପାଇଛି। ସାମଗ୍ରୀ ଓ ସେବାକର ପରିଷଦ ଦ୍ୱାରା ସାଧାରଣ ଲୋକଙ୍କୁ ଲାଭ ଦେବା ଏବଂ ବିଭିନ୍ନ ଶିଳ୍ପ, କୃଷକ, କୃଷିକ୍ଷେତ୍ର, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଟିକସ ହାରକୁ ସରଳୀକରଣ କରିଛି। ଅତ୍ୟଧିକ ଉଚ୍ଚ ତାପମାତ୍ରାରେ ପ୍ରସ୍ତୁତ କ୍ଷୀର, ଛେନା, ପନିର, ପିଜା ବ୍ରେଡ୍ ଏବଂ ଚପାତି ଉପରୁ ଜିଏସ୍ଟି ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ସେହିପରି କୃଷି କ୍ଷେତ୍ର ଲାଗି ଟ୍ରାକ୍ଟର, ଅମଳ ମେସିନ୍ ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ଉପରେ ଜିଏସ୍ଟି 12 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ କରାଯାଇଥିବା ବେଳେ 350 ସିସି ପର୍ଯ୍ୟନ୍ତ ଦୁଇଚକିଆ ଯାନ ଉପରେ ଜିଏସ୍ଟି ହାର 28ରୁ 18 ପ୍ରତିଶତକୁ ହ୍ରାସ କରାଯାଇଛି। ଫଳରେ ନିମ୍ନ ମଧ୍ୟବିତ୍ତ ପରିବାର ଓ ବୃତ୍ତିଗତମାନଙ୍କ ପାଇଁ ଏହା ଲାଭଦାୟକ ସାବ୍ୟସ୍ତ ହୋଇଛି। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ମିଳିତ ଭାବରେ ନୂଆଦିଲ୍ଲୀରେ ଜଳ ସୁରକ୍ଷା ଉପରେ ଜାତୀୟ ପଦକ୍ଷେପର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଚୌହାନ କହିଛନ୍ତି, ମନରେଗା ଅଧୀନରେ ପ୍ରଦାନ କରାଯାଉଥିବା ପାଣ୍ଠିର ଏକ ନିର୍ଦ୍ଦିଷ୍ଟ ଅଂଶ ବାଧ୍ୟତାମୂଳକ ଭାବେ ଜଳ ସଂରକ୍ଷଣ କାର୍ଯ୍ୟ ପାଇଁ ଖର୍ଚ୍ଚ କରାଯିବ। ସେ କହିଛନ୍ତି, ଅତ୍ୟଧିକ ଜଳକ୍ଲିଷ୍ଟ ଅଞ୍ଚଳରେ ମନରେଗା ପାଣ୍ଠିର 65% ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ 40% ପାଣ୍ଠି ଖର୍ଚ୍ଚ କରାଯିବ। ଏହାଦ୍ୱାରା ଭବିଷ୍ୟତ ପିଢ଼ି, ପଶୁପାଳନ, ବନ୍ୟପ୍ରାଣୀ, ପରିବେଶ ଏବଂ କୃଷି କାର୍ଯ୍ୟକୁ ସହାୟତା ମିଳିପାରିବ।
हमने मनरेगा में अब ये प्रावधान किया है कि अत्यंत जल संकटग्रस्त, ओवर एक्सप्लॉयटेड जो ब्लॉक्स हैं, उनमें 65% राशि और जो क्रिटिकल भी है उनमें भी 60%, 65% राशि मनरेगा की जल संरक्षण के कामों पर खर्च होगी। हमारे सेमी क्रिटिकल जो ब्लॉक्स है, उनमें 40% कम से कम मनरेगा की राशि जल संरक्षण के कामों पर खर्च होगी और जो सेफ, मतलब जहां ऐसे जल का संकट नहीं है, ऐसे ब्लॉक भी है, वहां कम से कम 30% राशि जल संरक्षण के कार्यों पर खर्च होगी।
ଏହି ଅବସରରେ ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଳ ସଂରକ୍ଷଣକୁ ପ୍ରାଥମିକତା ଦେଉଛନ୍ତି ଏବଂ ଏହି ନିଷ୍ପତ୍ତି ଫଳରେ ଜଳ ସୁରକ୍ଷା ଓ ଗ୍ରାମୀଣ ବିକାଶକୁ ଗତି ମିଳିବ। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର କହିଛନ୍ତି, ବିଶ୍ୱ ଅନିଶ୍ଚିତତାର ସମ୍ମୁଖୀନ ହେଉଥିବା ବେଳେ ଆତ୍ମନିର୍ଭରଶୀଳତା, ପ୍ରଯୁକ୍ତିବିଦ୍ୟା ଏବଂ ଦକ୍ଷିଣ ଦକ୍ଷିଣ ମଧ୍ୟରେ ସହଯୋଗ ଆରମ୍ଭ ହୋଇଛି। ଗତକାଲି ନ୍ୟୁୟର୍କର ବାର୍ଷିକ ଓଆର୍ଏଫ୍ ପ୍ୟାନେଲ୍ ଆଲୋଚନାରେ ଅଂଶଗ୍ରହଣ କରି ଡକ୍ଟର ଜୟଶଙ୍କର କହିଛନ୍ତି, ଏଭଳି ଏକ ବିଶ୍ୱସ୍ତରୀୟ କର୍ମଶକ୍ତିର ଉଦୟ ହେବାକୁ ଯାଉଛି, ଯାହା ସମସାମୟିକ ଆବଶ୍ୟକତା ସହିତ ଜଡ଼ିତ ରହିବ। ସେ କହିଛନ୍ତି, ବାଣିଜ୍ୟ ଶୁଳ୍କ ଏବଂ ଅଣଶୁଳ୍କ ପ୍ରତିବନ୍ଧକକୁ ଦୂର କରିବାର ଉପାୟ ଖୋଜା ଚାଲିଛି ଏବଂ ଆଗାମୀ ଦିନରେ ଏହାକୁ ଆଧାର କରି ବିଶ୍ୱରେ ନୂତନ ବାଣିଜ୍ୟିକ ବ୍ୟବସ୍ଥା ସୃଷ୍ଟି ହେବ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି କୋଲକାତାରେ ତିନୋଟି ଦୁର୍ଗାପୂଜା ମଣ୍ଡପର ଉଦ୍ଘାଟନ କରିବେ। କୋଲକାତାର ଲେବୁତାଲାଠାରେ ସନ୍ତୋଷ ମିତ୍ର ସ୍କୋୟାର ଦୁର୍ଗାପୂଜା ପେଣ୍ଡାଲକୁ ଶ୍ରୀ ଶାହା ଉଦ୍ଘାଟନ କରିବେ। ଏହି ପୂଜା ମଣ୍ଡପରେ ଚଳିତ ବର୍ଷ ଅପରେସନ୍ ସିନ୍ଦୁର ଉପରେ ଆଧାରିତ ସାଜସଜ୍ଜା କରାଯାଇଛି। ଏହା ବ୍ୟତୀତ ସେବକ ସଂଘ ଦୁର୍ଗାପୂଜା ମଣ୍ଡପ ଏବଂ ପୂର୍ବାଞ୍ଚଳ ସାଂସ୍କୃତିକ ପରିଷଦ ଦ୍ୱାରା ସଲ୍ଟ ଲେକ୍ ଦୁର୍ଗାପୂଜା ମଣ୍ଡପର ମଧ୍ୟ ଶ୍ରୀ ଶାହା ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏସିଆ କପ୍ ଟି-20 କ୍ରିକେଟ୍ ପ୍ରତିଯୋଗିତାର ଫାଇନାଲ୍ରେ ପାକିସ୍ତାନ ପହଞ୍ଚିଛି। ଗତକାଲି ଅନୁଷ୍ଠିତ ସୁପର ଫୋର୍ ପର୍ଯ୍ୟାୟ ମ୍ୟାଚ୍ରେ ପାକିସ୍ତାନ 11 ରନ୍ରେ ବାଂଲାଦେଶକୁ ପରାସ୍ତ କରିଛି। ଆସନ୍ତା ରବିବାର ହେବାକୁ ଥିବା ଫାଇନାଲ୍ ମ୍ୟାଚ୍ରେ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ। ଏସିଆ କପ୍ରେ ପ୍ରଥମ ଥର ଲାଗି ଭାରତ ପାକିସ୍ତାନ ମଧ୍ୟରେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଗତକାଲିର ଖେଳରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ବିନିମୟରେ 135 ରନ୍ ସ୍କୋର କରିଥିଲା। ଏହାର ଜବାବରେ ବାଂଲାଦେଶ 20 ଓଭରରେ 9 ୱିକେଟ୍ ହରାଇ 124 ରନ୍ ସ୍କୋର କରିବାକୁ ସକ୍ଷମ ହୋଇଥିଲା। ଆଜି ସୁପର ଫୋର୍ ପର୍ଯ୍ୟାୟରେ ଦୁବାଇଠାରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ମୁଖ୍ୟ ସମ୍ବାଦ ପୁଣି ଥରେ। ବିଶ୍ୱ ଖାଦ୍ୟ ସୁରକ୍ଷାରେ ଭାରତ ଦୃଢ଼ ଭାବରେ ନିଜର ଭୂମିକା ନିର୍ବାହ କରୁଛି, କହିଲେ ପ୍ରଧାନମନ୍ତ୍ରୀ। ସୋନମ ୱାଙ୍ଗଚୁକଙ୍କ ବେସରକାରୀ ସଂଗଠନର ପ୍ରମାଣପତ୍ରକୁ ରଦ୍ଦ କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ପରବର୍ତ୍ତୀ ପିଢ଼ିର ଜିଏସ୍ଟି ସଂସ୍କାର ଦ୍ୱାରା ସରଳ ହୋଇଛି ପରୋକ୍ଷ ଟିକସ ବ୍ୟବସ୍ଥା। ଏବଂ ଏସିଆ କପ୍ ଟି-20 ପ୍ରତିଯୋଗିତାରେ ଫାଇନାଲ୍ରେ ପହଞ୍ଚିଲା ପାକିସ୍ତାନ। ଆଜି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ମୁକାବିଲା। ସମ୍ବାଦ ଶେଷ ହେଲା।